ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆସନ୍ତାକାଲି ସନ୍ଧ୍ୟାରେ ସରୁଛି ପ୍ରଚାର। 31 ତାରିଖରେ ପଡ଼ିବ ଭୋଟ। ଭୋଟ ପ୍ରଚାର ପାଇଁ ତିନି ଦଳର ପ୍ରାର୍ଥୀଙ୍କ ସହ 11 ଜଣ ପ୍ରାର୍ଥୀ ଝାଳ ବୁହାଇ ପ୍ରଚାର କରୁଛନ୍ତି। ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ପ୍ରଭାବିତ କରିବାକୁ ସବୁ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି।
ଆସନ୍ତାକାଲି ସନ୍ଧ୍ୟାରେ ସରୁଛି ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରଚାର। ଭୋଟରଙ୍କ ପାଖରେ ପହଞ୍ଚିବାକୁ ଚାଲିଛି ଝାଳ ବୁହା ଉଦ୍ୟମ। ସବୁ ଦଳ ନିଜ ପ୍ରାର୍ଥୀଙ୍କ ପାଇଁ ଚଳାଇଛନ୍ତି ଜୋରଦାର ପ୍ରଚାର। କାରଣ ପ୍ରଚାର ପାଇଁ ହାତରେ ଅଛି ଆଉ ଅଳ୍ପ କିଛି ଘଣ୍ଟା। ପ୍ରଚାରର ଶେଷ ମୁହୂର୍ତ୍ତରେ ସବୁ ଦଳର ପ୍ରାର୍ଥୀ ଭୋଟରଙ୍କୁ ନିଜ ଆଡ଼କୁ ନେବାକୁ ଚେଷ୍ଟା କରୁଛନ୍ତି। କିଏ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛି ତ ଆଉ କିଏ ଗାଁ ଗାଁ ବୁଲି। ଆଜି ବିଜେଡି ପକ୍ଷରୁ ଲଖନପୁର ବ୍ଲକରେ ପ୍ରାର୍ଥୀ ଅଳକା ମହାନ୍ତି କର୍ମୀ ଓ ଦଳୀୟ ନେତାଙ୍କୁ ଧରି ପ୍ରଚାର କରିଥିବା ବେଳେ ସନ୍ଧ୍ୟାରେ ବ୍ରଜରାଜନଗରରେ ରୋଡ୍ ଶୋ କରାଯାଇଛି। ସେହିପରି କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ ବେଲପାହାଡ଼ରେ ରୋଡ୍ ଶୋ କରି ଲୋକଙ୍କ ହୃଦୟ ଜିଣିବାକୁ ଚେଷ୍ଟା କରିଛନ୍ତି। ସବୁ ଦଳର ପ୍ରାର୍ଥୀ ନିଜ ନିଜ ରଣନୀତିରେ ସଫଳ ହେବା ସହ ବିଜୟୀ ହେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଜନସମର୍ଥନ ତ ବହୁତ ମିଳୁଛି। ଯେଉଁଠିକୁ ଗଲେ ଲୋକମାନେ ଖରା ସତ୍ତ୍ୱେ ବି ଆସିକି ଆମ ସାଙ୍ଗରେ ଛିଡ଼ା ହେଉଛନ୍ତି। ଜନସମର୍ଥନ ବହୁତ ମିଳୁଛି। ମୋର ଅଞ୍ଚଳର ଯାହା କିଛି ଅସୁବିଧା ଅଛି, ଆମେ ଲୋକମାନଙ୍କ ପାଖକୁ ଯାଇକି ବୁଝିବୁ ଆଉ ସେଇଟାକୁ ଦୂର କରିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
ଆମେ ସମସ୍ତ ଅଞ୍ଚଳକୁ ପହଞ୍ଚି ପାରିବୁ, ଲୋକମାନଙ୍କୁ ପହଞ୍ଚିକି ସେମାନେ ଆମକୁ ସମର୍ଥନ ଦେବେ, ଆମକୁ ଭୋଟ ଦେବେ, ଆଶୀର୍ବାଦ ଦେବେ, ସ୍ନେହ ଶ୍ରଦ୍ଧା ଦେବେ ଏବଂ ତାଙ୍କର ମଧ୍ୟ ଯେଉଁ ଦୀର୍ଘ ଦିନର ଅସୁବିଧା ସବୁ ରହିଛି ତାକୁ ଦୂର କରିବା ପାଇଁ ଆମେ ସବୁ ପ୍ରକାର ଉଦ୍ୟମ କରିବୁ।
ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ମଧ୍ୟ ଆଜି ଦଳୀୟ ନେତା ଓ କର୍ମୀଙ୍କୁ ନେଇ ଲଖନପୁର ବ୍ଲକର 2 ନମ୍ବର ଜୋନ୍ରେ ଘରକୁ ଘର ବୁଲି ପ୍ରଚାର କରିଛନ୍ତି। ସେ ଏଥର ଉପନିର୍ବାଚନରେ ଜିତାପଟ ମାରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେହିପରି ସିପିଆଇ ପ୍ରାର୍ଥୀ ରମେଶ ତ୍ରିପାଠୀ ବାଇକ୍ ରାଲି କରି ଲଖନପୁର ବ୍ଲକର ସମସ୍ୟା କଥା ଉଠାଇଛନ୍ତି।
ସେଥିପାଇଁ 2 ଦିନ ମୁଁ ରଖିଛି। ଯେଉଁ ଗାଁ ଗୁଡ଼ାକ ମୁଁ ଯାଇପାରିନି ବ୍ୟସ୍ତତା ଭିତରେ, ଅନ୍ୟ ପ୍ରୋଗ୍ରାମ ଭିତରେ, ଆଜି ସେଇ ଗାଁ ଗୁଡ଼ାକ ମୁଁ ଟଚ୍ କରୁଛି। ରୋଡ଼ ସାଇଡ଼୍ର ଗାଁ ଛାଡ଼ିଥିଲି, ପ୍ରାୟ ରୋଡ଼ ସାଇଡ଼୍ର ଉଭୟ ପାର୍ଶ୍ୱର ଗାଁ ଗୁଡ଼ାକ ଆଜି ମୁଁ କଭର କରିବି।
ନାମାଙ୍କନ ପତ୍ର ଦାଖଲ ପରଠାରୁ ସବୁ ଦଳର ପ୍ରାର୍ଥୀ ନିଜର ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବିଜେପି ପ୍ରାର୍ଥୀଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ, ସାଂସଦ ଜୁଏଲ ଓରାମ, ସୁରେଶ ପୂଜାରୀ, ବସନ୍ତ ପଣ୍ଡାଙ୍କ ସହ ବିଧାୟକ ଜୟନାରାୟଣ ମିଶ୍ର, ନାଉରୀ ନାୟକଙ୍କ ଭଳି ନେତା ମଇଦାନକୁ ଓହ୍ଲାଇଛନ୍ତି। ସେହିଭଳି କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ନିଜେ ପିସିସି ସଭାପତି ଶରତ ପଟ୍ଟନାୟକ ମଙ୍ଗ ସମ୍ଭାଳିଥିବା ବେଳେ ବିଧାୟକ ତାରାପ୍ରସାଦ ବାହିନୀପତି, ସୁରେଶ ରାଉତରାୟ, ନରସିଂହ ମିଶ୍ର, ମହମ୍ମଦ ମୁକିମ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରମୁଖ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ସେହିପରି ବିଜେଡି ପ୍ରାର୍ଥୀଙ୍କ ପାଇଁ ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନିର୍ବାଚନକୁ ନିଜେ ପରିଚାଳନା କରୁଥିବା ବେଳେ ତାଙ୍କୁ ସହାୟତା କରୁଛନ୍ତି ମନ୍ତ୍ରୀ ନବ ଦାସ, ସୁଶାନ୍ତ ସିଂ, ଟୁକୁନି ସାହୁ, ପ୍ରତାପ ଜେନା, ବିକ୍ରମ କେଶରୀ ଆରୁଖ ଓ ଅନ୍ୟ ବିଧାୟକମାନେ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ସୀତମ ପ୍ରଧାନ ଓ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।